Hello friends, welcome to my new vlog. ବହୁତ ଦିନ ପରେ ଆମ ଘରକୁ ଛତୁ ଆସିଛି ଆଉ ଜୟନ୍ତୀ ଛତୁ ତରକାରୀ କରିବେ। ଆଉ ଏଠି କିଛି ମସଲା ଅଛି, ଦେଖିପାରୁଛନ୍ତି। ଆଉ ଛତୁ ସାଙ୍ଗରେ ଆଳୁ ପଡ଼ିକି ସିଝିଗଲାଣି। ଏବେ କ'ଣ ପଡ଼ିବ ଦେଖିବା। ସୁନୁ, ଛତୁ ଖାଇବୁ ନା ଲୋ? ଏ କ'ଣ ଖାଇଲାଣି ଲୋ? କାକୁଡ଼ି, କାକୁଡ଼ି ନା କ'ଣ ଏଇଟା?
ନା, ସିମଲା ଲଙ୍କା।
ସିମିଳା ଲଙ୍କା ଲୋ ସୁନୁ, ଏଇଟା ସିମିଳା ଲଙ୍କା। ସେଟା ତରକାରୀରେ ପଡ଼ିବ ହେଲା। ସେ ବିଲାତି ଖଣ୍ଡେ ଖାଇଲାଣି ଦେଖ। ହଉ, ମସଲା ଆଜ୍ଞା, ଚାରି ପାଞ୍ଚ ପ୍ରକାର ମସଲା ଅଛି। ଆଉ ଯେତିକି ଘରେ ଥିଲା ସେତିକି ଅଛି, ଏତିକିର ଆଡ଼ଜଷ୍ଟ କରିଦେବା ଆଉ ନୁହେଁ କି? ଆଉ ଦେଖ।
ବାହାରକୁ ଯାଇକି ଆଣି ହବନି, ବର୍ଷା ହଉଛି।
ବର୍ଷା ହେଉଛି ଏଇଖିଣା। ଏଇଖିଣା କିଏ ଯିବ ବାହାରକୁ ଯାଇକି ଆଣିବା ପାଇଁ? ଆଉ ଯେତିକି ମସଲା ଅଛି ଘରେ ସେତିକିର ରୋଷେଇ ହେଇଯିବ ଆରାମସେ। ଦେଖିବା ଆପରେ କ'ଣ କ'ଣ ପଡ଼ୁଛି। ଆଳୁ, ଛତୁ ସିଝିଗଲାଣି, ଏବେ କ'ଣ ପଡ଼ୁଛି ଦେଖିବା। ତ ଏବେ ସୋରିଷ ତେଲ ପଡ଼ିଲା ଆଉ ଛତୁ ଭଜା ବାହାରି ସାରିଲେଣି, ଛତୁ ଆଳୁ ଭଜା। ଆଉ ଆମ ଝିଅ ନେଇକି ପଳେଇଗଲେଣି ଖାଇବେ ବୋଲି। ଆଉ ଏବେ ଆଉ କ'ଣ କ'ଣ ପଡ଼ିବ ଦେଖିବା। ପିଆଜ ପଡ଼ିବ ବୋଧେ, ତେଲ ଗରମ ହେଇସାରିଲା ପରେ ପିଆଜ ପଡ଼ିବ। ହଉ, ତ ଏବେ ପିଆଜ ପଡ଼ିଲା ଆଉ ତେଲ ଗରମ ହେଇସାରିଲାଣି, ଦେଖିପାରୁଛନ୍ତି। ପିଆଜ ଏଇଖିଣା ଟିକେ ଭଜା ହେବ କିଛି ସମୟ, ତାପରେ ଆଉ କ'ଣ ପଡ଼ିବ ଦେଖିବା। ତ ଫାଇନାଲି ପିଆଜ ସିଝିଗଲାଣି ଆଉ ଏବେ ଅଦା ରସୁଣ ପେଷ୍ଟ ପଡ଼ିଲା। ବହୁତ ବଢ଼ିଆ। ଆଉ ଅଦା ରସୁଣ ପେଷ୍ଟ ହେଇକିନା ଟିକେ ସିଝିବ, ତାପରେ ଦେଖିବା ଆଉ କ'ଣ କ'ଣ ପଡ଼ୁଛି। ତମ କତିରୁ କିଛି ଶିଖିବାର ଅଛି ଆଉ ହେଲା, ମାନେ ତମକୁ ମୁଁ ହେଲ୍ପ କରିବାକୁ ଚାହୁଁଛି ନା, ତମେ ଯେତେବେଳେ
ସେଇଠିକି ଯାଇଥିବି ବାପ ଘରୁ, ତମେ ଟିକେ ରୋଷେଇ କରିଦବ।
ନା, ବାପଘରୁ ମାନେ ମୁଁ ହୋଟେଲ ଯାଇ ଖାଇବି, ଖୁସି ନା? ତ ଏବେ ହଳଦୀ ପଡ଼ିବ। ଆଉ ହଳଦୀ ପାଣିରେ ପକାଇ ସାରିଲେଣି। ଆଉ ମାନେ ମସଲା କିଛି ସବୁ ପାଣିର ସବୁ ମସଲା ପଡ଼ିକି ଏକାଥରେ ଗୁଳେଇ ଦେଇକି ପକାଇଦେବେ। ଆଉ ହଁ, ବହୁତ ପ୍ଲାନ୍। ଆଉ ଏକାଥରେ ପଡ଼ିଗଲା। ଆଉ ୱାଓ, ସବୁ ପୁରା ପାଣିରେ ପକେଇକି ସବୁ ଗୁଳେଇ ଦେଲେ ମସଲା ସବୁ। ଆଉ ଏବେ ସେଟା କ'ଣ ଲୋ?
ଗରମ ମସଲା ନାହିଁ, ମିଟ୍ ମସଲା ପକେଇ ଦେଇଛି।
ଗରମ ମସଲା ନାହିଁ, କି ମସଲା ପକେଇଦେଲୁ? ଚିକେନ ମସଲା। ବହୁତ ବହୁତ ବଢ଼ିଆ। ଛତୁଟା ଚିକେନ ଚିକେନ ଲାଗିବ ନା, ଭଲ ଲାଗିବ। ଆଉ ସବୁ ମସଲା ପଡ଼ିକି ଯାହା ବି ଥିଲା ପଡ଼ିକି, ଗରମ ମସଲା ନଥିଲା, ସେଥିପାଇଁ ଚିକେନ ମସଲା ପଡ଼ିଲା। ଆଉ ଏବେ ମସଲା ସବୁ ପଡ଼ିଗଲା। ଏବେ ମସଲା ସିଝିଯାଉ, ତାପରେ ଦେଖିବା କ'ଣ ପଡ଼ୁଛି। ତ ଏବେ ମସଲା ପୁରା ରେଡ଼ି ହେଇଗଲାଣି। ଆଉ ଏବେ ବିଲାତି ପଡ଼ିଲା। ତାପରେ ବିଲାତି ବି ସିଝିଗଲା ପରେ ତାପରେ ଆଉ ତ କିଛି ନାହିଁ। ତାପରେ ସିମଲା ଲଙ୍କା ପଡ଼ିବ ବୋଧେ, କିଆଣି ନା ଛତୁ ପଡ଼ିବ? ଆଗରେ ସିମଲା ଲଙ୍କା ପଡ଼ିବ ନା ଆଗରେ ଛତୁ ପଡ଼ିବ?
ମୁଁ ଜାଣିନି।
ଜାଣିନ? ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛ ଛତୁ ତରକାରୀ।
ନା, ଛତୁ ତରକାରୀ ରୋଷେଇ କରୁଛି, କିନ୍ତୁ ସିମଲା ଲଙ୍କା ପକେଇ।
ସିମଲା ଲଙ୍କା ପକେଇ ରୋଷେଇ କରିନ। ଗୋଟେ କାମ କର, ମୁଁ ଆଇଡ଼ିଆ ଦେଉଛି, ଆଗର ଛତୁ ପକେଇ ଦିଅ, ଲାଷ୍ଟକୁ ସିମଲା ଲଙ୍କା ପକେଇଦେବ ହେଲା। ସିମଲା ଲଙ୍କା କଞ୍ଚା ଖାଇହେବ ତ ବାସ୍, କିଛି ଅସୁବିଧା ନାହିଁ। ସବୁ ତରକାରୀ ହେଇସାରିଲା, ରେଡ଼ି ହେଲା ପରେ ସିମଲା ଲଙ୍କା ପକେଇ ଟିକେ ସିଝେଇଦେବ ହାଲକା ଟିକେ। ଆଉ ହଉ, ତ ଏବେ ବିଲାତି ପଡ଼ିକି ମସଲା ସବୁ ରେଡ଼ି। ଆଉ ଏବେ ଛତୁ ପଡ଼ିବ। ଛତୁ ଆଳୁ ଭଜା ପଡ଼ିଲା। ଆଉ ଏବେ ଗୁଳେଇ ଦିଅ, ଘାଣ୍ଟି ଦିଅ, ଘାଣ୍ଟ କରିଦିଅ। ଆଉ ଲାଷ୍ଟକୁ ସିମଲା ଲଙ୍କା ପକେଇବେ। ମୁଁ କହିଲି କାହିଁକିନା ସିମଲା ଲଙ୍କା ପକେଇ କେବେ ରୋଷେଇ କରିନାହାନ୍ତି ଜୟନ୍ତୀ, ଫାର୍ଷ୍ଟ ଟାଇମ୍ ଆଇଛି ସିମଲା ଲଙ୍କା। ତ ମୁଁ କହିଲି ଲାଷ୍ଟକୁ ପକେଇଦେବ ହେଲା। ଯଦି କେତେବେଳେ ପକାଯାଏ, ଯଦି ଆପଣମାନେ ଜାଣିଛନ୍ତି ତ ନିହାତି କମେଣ୍ଟ କରି କହିବେ ହେଲା। ତ ଏବେ ଝୋଳ ପାଇଁ କିଛି ପାଣି ଦିଆହେଲା, ଦେଖିପାରୁଛନ୍ତି। ଆଉ ଏଠି କିଛି ଭଜା କାଢ଼ି ଦେଇଛନ୍ତି ଆମ ଝିଅ ଖାଇବା ପାଇଁ। ଆଉ ଛତୁ ଝୋଳ ହେଇଗଲା। ଆଉ ଏବେ ସିମଲା ଲଙ୍କା ପକେଇଦେବ ନା? ଏବେ ସିମଲା ଲଙ୍କା ପକେଇଦିଅ। ଆଉ ଥାଉଲେ ସେତିକି ପାଣି ଥାଉ, ଅଧିକା ଝୋଳ କରନା, ପୁଣି ଭଲ ଲାଗିବନି।
ସିମଲା ଲଙ୍କା ସିଝିବ ନା ସେଠି।
ହଁ, ସିମଲା ଲଙ୍କା ପକେଇଦିଅ ବାସ୍। ସିମଲା ଲଙ୍କା ପକେଇଲେ ଟେଷ୍ଟ ଟିକେ ଅଲଗା, ସେଥିପାଇଁ ସିମଲା ଲଙ୍କା ଆସିଛି। ସବୁ ଏକାଥରେ ପକେଇଦଉନ ବାସ୍। ଏବେ ଗୁଳେଇ ଦିଅ। ମୁଁ ତୁମକୁ ରୋଷେଇ ଶିଖଉଛି।
କିଛି ଦରକାର ନାହିଁ।
ବାସ୍ ବାସ୍, ସେମିତି ଟିକେ ହେଇଯାଉ, ତାପରେ ସିଝିଯାଉ, ଦେଖିବା ଆଉ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଆଉ ଲୁଣ ପକେଇଥିଲନି କିଲୋ?
ପକେଇଥିଲି, କିନ୍ତୁ ସିମଲା ଲଙ୍କା ପାଇଁ ଟିକେ ପଡ଼ି।
ଆଉ ସିମଲା ଲଙ୍କା ପାଇଁ ଆଉ ଟିକେ ଲୁଣ ପଡ଼ିଲା। ବହୁତ ବଢ଼ିଆ। ଆଉ ଧୂଆଁ ଟିକେ ହେଲାଣି। ଆଉ ଚୁଲିରେ ରୋଷେଇ କଲେ ତ ଧୂଆଁ ଟିକେ ଟିକେ ହବ। ଆଉ ତ ଫାଇନାଲି ଏବେ ଛତୁ ତରକାରୀ ହେଇଗଲାଣି। ଆଉ ଦେଖିପାରୁଛନ୍ତି, ୱାଓ, ମସ୍ତ, ଏମାଜିଂ, ବହୁତ ବଢ଼ିଆ ଦେଖାଯାଉଛି। ଏମାଜିଂ ମାନେ ସମସ୍ତେ କହୁଛନ୍ତି ମାନେ କ'ଣ? ଏମାଜିଂ ମାନେ ଅଦ୍ଭୁତ। ହଉ ହଉ, ଦିଅ ମୋତେ ଦିଅ, ମୁଁ ଟିକେ ଖାଇକି ଦେଖେ କେମିତି ଲାଗୁଛି। ତ ଫାଇନାଲି ଜୟନ୍ତୀ ଏତିକି କାଢ଼ି ଦେଇଛନ୍ତି ଟେଷ୍ଟ କରିବା ପାଇଁ, ଦେଖିବା କେମିତି ଲାଗୁଛି। ଆଉ ଦେଖିବା। ବହୁତ ବଢ଼ିଆ ହେଇଛି।
ଚାଲ ଏବେ ଖାଇବା। ପୁରା ସିଝିଯାଇଛି ସିମଲା ଲଙ୍କାଟା ବି। ଇଏ ବି ସିଝିଯାଇଛି, ବହୁତ ବଢିଆ ଅଛି। ଚାଲ ଏବେ ଖାଇବା ସବୁ ହେଲା।
ହଉ, ଆସ।
ହଉ, ବାଏ ବାଏ।